So friends, welcome back to my another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତାମିଲି ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ତ ଆମ ବାହାଘର 10 ଦିନ ହେଲା। ଏ ଭିତରେ ବହୁତ ଗୋଟେ 2 ଦିନ ଭିତରେ ହେବା କଥା, ଯେଉଁଟା ଗୁଆନଳା, ମାନେ ଯାହା ଘରୁ ସୁନ୍ଦରୀ ମାନେ ବୋହୂଟି ଆସେ, ବାହାଘର ହୁଏ, ତ ସାହି ପଡ଼ିଶା ସବୁ ବନ୍ଧୁବାନ୍ଧବ ତାକୁ ଦେଖନ୍ତି। ମାନେ ତ ନୂଆ ବୋହୂଟି ସମସ୍ତଙ୍କ ସହିତ ପରିଚୟ କରାଇ ଦିଆଯାଏ ଆଉ ସମସ୍ତେ ନୂଆ ବୋହୂ ସହିତ ପରିଚିତ ହୁଅନ୍ତି। ଏମିତି ଥାଏ, ଯାହାଟାକୁ ଗାଁ ଗହଳିରେ କୁହନ୍ତି ଗୁଆନଳା। ତ ଆଜି ସେମିତି ମୋ ଲାଇଫ୍ରେ ଅଛି। ତ ଆଜି ଗେଲିଙ୍କ ସହିତ ସେମିତି ପରିଚିତ ସମସ୍ତଙ୍କୁ କରାଯିବ। ଯେହେତୁ ଏ ଭିତରେ ହେଇଯାଇଥାନ୍ତା, କିନ୍ତୁ କିଛି ଅସୁବିଧା ଯୋଗୁଁ ବାହାଘର ଦ୍ୱିତୀୟ ଦିନ ହେଇଥାନ୍ତା, କିନ୍ତୁ ହେଇପାରିଲାନି। କିନ୍ତୁ ଆଜି ହେଉଛି। ଆଉ ଦେଖିବା ତାପରେ ସାଙ୍ଗମାନେ, ବେଷ୍ଟ ଆକର୍ଷଣ ଅଛି ସେଠି ଗୋଟେ, ମାନେ ସଙ୍ଗାତ ମା କରାହେଇଛି। ମାନେ ସେ ତ ଗେଲି ସମସ୍ତଙ୍କୁ ମୁଣ୍ଡିଆ ମାରିବେ। ସେ ଭିତରେ ଗୋଟେ ଅଛି, ଗୋଟେ ପଟି ଗୁଡ଼ାକୁ ଲେଡ଼ିସ୍ ସଜେଇ ଦିଆଯାଇଛି, ବୁଢ଼ୀ ମା ସଜେଇ ଦିଆଯାଇଛି। ଆଉ ସିଏ ସେଠି ଗେଲି ସେଠାକୁ ମେକଅପ୍ କରି ଦେଖନ୍ତୁ, ସେପଟେ ରେଡ଼ି ହେଉଛନ୍ତି ଗେଲି। ଆଉ ସେ ବୁଢ଼ୀ ମାନେ ପଟି ଗୁଡ଼ାକୁ ସେ ସଙ୍ଗାତ ମା ରୂପରେ ମୁଣ୍ଡିଆ ମାରିବେ। ଆଉ ସେ କେମିତି କ'ଣ ରିଆକ୍ସନ୍ ରହୁଛି, ଯିବା। ଆଜିର ଗୁଆନଳା କେମିତି କ'ଣ ରହୁଛି, ସେ ବ୍ଲଗ୍ ଏନ୍ଜୟ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଦେଖିବା। ରେଡ଼ି ହେଉଛନ୍ତି। ଆଜି କ'ଣ ଗୁଆନଳା କ'ଣ ବ୍ୟବସ୍ଥା ଗୋଟେ ଅଛି, ସେଥିପାଇଁ ସବୁ ମେକଅପ୍ ହେଉଛନ୍ତି।
ବାହାଘର ଚୁନିଟା
କୋଉଠି ଅଛି?
ସେଇଟା ପକେଇବାକୁ କହୁଛନ୍ତି।
ନା, ମୁଁ ଜାଣିନି।
ମମି ଏଠିକି ଦେଖା, ମମି।
ହଁ, ଆଟାଜିରେ ଅଛି କି ନାଇଁ ତ?
ଆଟା ସିଆଡ଼େ ଦେଖ, ପଚାରୁଛି।
ନାଇଁ, ତମର ଯୋଉ
ହଁ, ଉପରେ ଉଡୁନି।
ସବୁ ସାହି ପଡ଼ିଶା ଆସୁଛନ୍ତି ମାଇକି ଦେଖିବା ପାଇଁ। ଏଇ ସବୁ ସାହି ପଡ଼ିଶା ଆସୁଛନ୍ତି ସମସ୍ତେ, ବନ୍ଧୁ ବାନ୍ଧବ ସମସ୍ତେ ଆସୁଛନ୍ତି ତମ ମାଇକି ଦେଖିବା ପାଇଁ। ତମେ ଦି ଜଣ କଣ ମେକଅପ୍ ନଉଛ ରେ?
ଆମେ ଯିବୁ ଗୋବରୀ।
ଗୋବର ମାର୍କେଟ ଫାର୍କେଟ ନାହିଁ ସାଙ୍ଗମାନେ। ଫ୍ରେଣ୍ଡସ୍, ଆଜି ପୂଜାକୁ ଦେଖିବା ପାଇଁ ସମସ୍ତେ ଆସୁଛନ୍ତି, ସବୁ ପାଖ ପଡ଼ିଶା ସବୁ, ବାପା ମା ଖୁଡ଼ି ସମସ୍ତେ ଆସୁଛନ୍ତି ଦେଖିବା ପାଇଁ। ସେଥିପାଇଁ ମେକଅପ୍ କରି ରେଡ଼ି ହେଇଗଲାଣି ବର୍ତ୍ତମାନ। ତାକୁ ଧରି ତାଙ୍କର ଦୁଇ ଭାଣିଜୀ ବି ରେଡ଼ି ହେଲାଣି।
ମୋବାଇଲ ଚକୋଲେଟ କହିଲେ ଚକୋଲେଟ।
ଏଇ। ଏଇ ମାଇ ଓକେ ତ?
ତମେ ମାଇକି ତମେ କହୁଛ।
ନାଇଁ, ମାଇକି ଲୋକ ଦେଖି ଆସିବେ ତ। ମୁଁ ତ ଦେଖିକି ଭାଇ ସାରିଲିଣି, କିନ୍ତୁ ଏବେ ଲୋକ ଦେଖିବେ ତାଙ୍କ ପନ୍ଦରାର ନୂଆ ଇଏ ନୂଆ ମାଇକିନାଟା ହେଇଛି, କେମିତି କ'ଣ ଦେଖାଯାଉଛି ସବୁ ଦେଖିବେ। ଦେଖ କିନ୍ତୁ ମେକଅପ୍ ଚାଲିଛି ସୁନ୍ଦରୀର। ହେଲା, ବାହାଘର ଓଢ଼ଣୀ ଆଇଲାଣି। ହଁ।
ସିରିଆଲ ପକବା।
ଦିଟା ଯା।
ଆଉ ସେଇଟା ଟିକେ, ଏଇଟା ଟିକେ।
ହେଇ, ସେଇ କମ୍ବଳ ହେଲେ ଘୋଡ଼େଇ ପଡ଼।
ନା, ତୁ କଣ ବୋହୂ କିରେ, ତତେ ଜଣା ପଡିବ? ଯିଏ ବୋହୂ ହଉଛି ସେଇ ଜାଣିବ। ଜୈନକୁ କିଛି ଜଣା ନାହିଁ, ନାଇଁ କି?
ଓଢ଼ଣୀ ପଡ଼ିଛି ନୂଆ ନୂଆ।
ମେକଅପ୍।
ଗୀତଟା ଗାତେ।
ହେଇଗଲେଣି ପରା।
ସେ ଯୋଉ ଗୀତଟା କେନେ, ମୋ ଦେହରେ ଓଢ଼ଣୀ ପଡ଼ିଛି।
ପାଉଡର ଲଗେଇଲେ, ଟିକେ ଲଗେଇଲେ।
ଶୁଣେ, ଏବେ ମାଇଁ ଆଉଥରେ ଆଇଲେ ଆଉ ଗୋଟେ ଶାଢୀ ପିନ୍ଧିବେ, ଫଟୋ ଉଠେ, ସେତେବେଳେ ମସ୍ତ ମେକଅପ୍ ହବ।
ମସ୍ତ।
ଆଜିର ଏଇଟା କେଉଁ କୁହାଯାଏ?
ନୂଆ ନୂଆ ପିନ୍ଧିବ ଆଉ ଥରେ ତମ ମନେ
ଏ ନାଇଁ, ଏଇଟା କଣ କୁହାଯାଏ? ଗୁଆନଳା।
ଗୁଆନଳା।
ଗୁଆନଳା ବୋଲି କଣ?
ମୁଁ ହେଲେ ଜାଣିନି। ବେଲେ ଏଇଟା ବଡ ନକତେ ଡାକିକିରି ମୁଣ୍ଡିଆ ମରା ହବ।
ସମସ୍ତେ ତାଙ୍କ ପନ୍ଦରାର ଭାଉଜକୁ ଚିହ୍ନିବେ।
ଏ ଯୋଉ ଏତେ ଦେଖୁନ, ଯୋଉ ମୁହଁ ଦେଖାଇ ଯୋଉ କହୁନାହାନ୍ତି କିରେ?
ସେଇଟା।
ସେଇଟାକୁ ଆମର ଏଥର ଗୁଆନଳା।
ଗୁଆନଳା। ଆଉ ସମସ୍ତେ ଆସି ମୁହଁ ଦେଖିବେ, ତମ ମୁଣ୍ଡିଆ ମାରିବେ।
ତମେ ହେଲେ ଓଢଣାଟା ଦିଅ ତମେ।
ନାଇଁ, ଆଉ
ଯାହା ମା
ଏବେ ନାହିଁ।
ଆଉ ଥରେ ଆଇଲେ ଭିଡିଓ କ୍ୟାମେରା ହବ, ସେତେବେଳେ ଫଟୋ କାଢିବା।
ତମର ଅଧା, ମୋର
ଏବେ ନାହିଁ।
ଏ କଣ କହୁଛନ୍ତି?
ଆଉଥରେ
ଯାହା ପଇସା ମିଳିବ, ତମର ଅଧା, ମୋର ଅଧା।
ଆମ ଭାଗ ମିଶିବ।
ଚାଲ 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 ଚାଲ। ହ୍ୟାଲୋ ଗାଇସ୍, ମୁଁ ତ ସେଠି ରହିଲି, ମତେ ସବୁ ସାଇଡ ଭାଉଜ, ତୋର କି କାମ ଏଇଟା ହେଇକି ରହିଛି, ତୁ ଯାଉନୁ?
ନାଇଁ, ତୁ ଇଆଡେ ରହ, ତାଙ୍କ ନେଇ ଘରେ ରହିଲା, ତୁ ଇଆଡେ ରହିବୁ।
ବାବା, ତମେ ଆଗରେ।
କାଇଁ, ତମକୁ ଡର ଲାଗୁଛି କଣ? ମେଟ୍ରିକ ଏକ୍ଜାମ ଦବ ନା କଣ? ସବୁ ସାଇ ପଡ଼ିଶା ସବୁ ଆସିବେ ଦେଖିବା ପାଇଁ।
କଡେ କଡେ ନେ। ଆକୁ ଦେ ଭିଡିଓ କରି।
ପୂଜା, ତୁ ହେଲେ ଚାଲ ଚାଲ।
ଆକୁ ଦେ।
ହଉ ଚାଲ, ମୁଁ ପଳେଇ ତଳୁ। ଚାଲ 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 ଚାଲ। ବାହାଘର ପରେ ନୂଆ ବୋହୂ ଆସେ, ସମସ୍ତେ ଆସନ୍ତି ତାଙ୍କୁ ଦେଖିବା ପାଇଁ, ସେଟା ଗୁଆନଳା କୁହନ୍ତି। ତ ଆଜି ଆମର ସେ ପ୍ରୋସେସ୍ ଚାଲିଛି। ଚାଲ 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 ଚାଲ, ନହେଲେ ମତେ ଛାଡ଼।
ଏଇଟା କଣ କରିଦଉନି ବଜେଇ।
ହେଠି ଗହଳି ତ ହେଇଯାଇଛନ୍ତି ଆଉ।
ଆଉ ସିଡ଼ିରେ ମୁଁ ପଡିଛି ନେ ସେଥିପାଇଁ।
ମା ନେଲେଣି ମାମା।
ମା, ତୁ ଆଉନୁ ଲୋକ, ମୁଁ ତା ଆଗରୁ ଦେଖିଦେଇଛି ଆଉ ମୁଁ ଜ୍ଞାନ ଦେଖି ନାଇଁ। ପଟି ଗୁଡାଟା ସଙ୍ଗାତ ମା ନଥାଇକି ପଟି ଗୁଡାକୁ ସଙ୍ଗାତ ମା।
ଆଉ ଦେଖ, ପଡିଯିବୁ, ସେପଟେ ଯା।
ପଟି ଗୁଡାକୁ ନୂଆ ବୋଉ ମାଗିନା କରିକି ସଙ୍ଗାତ ମା।
ଗମତରେ।
ମୋର ବାଣ୍ଟି ହେଇଗଲା। କିଏ ବାଣ୍ଟିବ ନା? ଉପରେ ରହିକି ଦେଖୁଛୁ, ଉପରେ ରହିକି ଦେଖୁଛୁ ହେଲା।
ତୁ ସେକାନି ପଳାଲ ମା, ସେକାନି ପଳା। ସେକାନି ଛିଡା ହୁଅ ଗଲା। ସେକାନି ଯାଇ।
ପଛେ ନାଇଁ, ସବୁ ଏବେ ତ ସବୁ ଖତମ କରିବା ଆଉ।
ତମ ପାଇଁ କଦଳୀ ନାହିଁ, ଚାଲ। ସେ ଛୋଟ କଦଳୀ ଅଛି ଆଣ। ଡେଙ୍ଗନଙ୍କର ଛୋଟ କଦଳୀ ଖାଇବେ। ତାଙ୍କ ଝିଅ ପେଟରେ ଏଇଟା। ତମେ ଧର, ଆଉ କିଏ ନହେଲେ ଖାଇବା।
ଧରି ଆଉ, ଧରି ଆଉ, ଧରି ଆଉ, କାନିରେ ବାନ୍ଧି ଆଉ।
ଏ ତମେ ସବୁ ଟିକେ ଟିକେ ଖାଉନ, ତାହେଲେ ଆଇଲ କ୍ୟାମେରା ଖାଇବା। ତମେ ଧରନ, ଖାଉନ।
ମେନ୍ ଲୋକ କହୁନୁ ଖୁଆଇଦେ ଆଉ, ତୁ ଖୁଆଉଛୁ।
କି କାଉ ଖୁଆ ଖୁଇ ନାହିଁ, ତାଙ୍କେ ସେ ଧରିକି ଖାଉଛି, ତୁ ଉଠୁ।
ଏଇଠି ତୁ ଅଛୁ ନା ନାନୀ?
ଯିଏ ଧରିଲା ତାର। ନାନୀ, ତୁ ଧରେ।
ନା, ମୁଁ ଖାଇନି।
ନା, ତୁ କାନିରେ ଧ, ନ ଖାଇଲେ ହେଲେ।
ଝିଅ, ସମସ୍ତଙ୍କୁ ଦେଲୁ କୁଟା। ଏ ନାନୀ ଦବା।
ଭାତ ଖାଇଛି, କିଏ ଖାଇବିନି।
କରେ ଥରେ।
କଣ କରିବି କୁହ? ସେମିତି ହେଲେ ସେପଟେ ଯିବାକୁ ପଡିବ।
କେତେ ଥର ମୁଣ୍ଡିଆ ଖାଇଦେଲିଣି। ସେଇଟା ଏଇଟା ଅଲଗା।
ଭାଗ୍ୟବାନ ଲୋକ ତୁ ଆଉ।
ଚલો, ଏଇଟା ଘଣ୍ଟି ପକେଇଦେଲାଣି। ନାଇଁ ଲୋ, ଓଢ଼ଣୀରେ। କୋଉଠି କାଢି ନଗଲେ?
ଗ୍ରୁପ ନେଇଯାଉନ ଯାହା
ଯା ବୁନ୍ଦା ଗୋଟେ ସାଇଡରେ ରହିଯାଅ। ଯା ବୁନ୍ଦା ସବୁ ଗୋଟେ ଆଇଁଷ ଯେତିକି ପକା ମୋର।
ଥାଳି ମୁଣ୍ଡରେ।
ଉଠ, କାହିଁ ଉଠୁନି ତୁ କି?
ଭିଡିଓ କରୁଛ ଆଉ ଫଟୋ।
ତାଇଁ ତ ଉଠି ଯାଉଛି।
ବହୁତ ସେଇଠି ଯାଉନ, ବଡଟା ହେଇଛୁ ଟିକେ ଏଇଠି।
ବଡ ଯା ହେଇକି ପଛରେ ରହିଯା।
ହଁ, ବୁଢୀ ଲୋକ।
ପୁରା ଖେଳ ଆଉ।
ହେଲା, ବୁଢୀ ସବୁ ଜାଗା ତ ହଁ ଆଉ। ମା, ତମେ କି
ମୋର ହେଇଗଲାଣି ଆଉ।
ହଁ।
ଓରା ସବୁ ଡନ୍ ଯା। ଆଉ କୋଉ କାମରେ ଡକାଲାଠୁ ନଥାଉଛ ଆଉ।
ତାଙ୍କେ କାଲି ସକାଳୁ ଡନ୍ ହେଇନି।
ସାନ ଭାଉଜ ରହୁନ, ଭାଉଜ ରହୁନ ତମେ।
ଦେଖ, ଏବେ ଏତିକି ଜାଗା ସାନ ଅଛି, ସାନ ଭାଉଜ ଲାଗୁଛି କହିଲେ କି ଜାଣିବାକୁ।
ବଡ ଭାଉଜ କି ସାନ ଭାଉଜ, ଆଉ ଯିଏ ଯୋଉଟା ହଉଛି ହୁଅ।
ତାଙ୍କ ତଳେ ସବୁ ନା।
ଉଠେଇନାହାନ୍ତି, ଉଠେଇନାହାନ୍ତି। ପାଖକୁ ଯାଉନ, ପାଖକୁ ଯାଉନ।
ମୁଣ୍ଡି ଉଠାଉନ, ବଡ ମୁଣ୍ଡି।
ଆଉ ଥରେ।
ଆସ
ଆଉ ଥରେ ଆଲୋ, ତୋର କ୍ୟାମେରା ନାଇନି ମା, ଆଉ ଲୋ।
ଏଇ ଅଛନ୍ତି ତ।
ନାଇଁ, ଏଇଟା ଅଲଗା ମୋବାଇଲ।
ମାକୁ ସାଥିରେ ଧରି ଫଟୋ ଦେଉଛ। ଏକାନି ଆସ ହେ, ସେକାନି ଆସ ସାଇଡ।
ଏଇଟା ଥାଉ, ଏଇଟା ଥାଉ, ସବୁ ଏଇଠି ଆସ।
ମରିଗଲେ।
ଏଇଠି ଏକାନି ଆସ ନା।
ତାକୁ ଖୋଲ ଦି।
କାଇଁ ଲୋ, ମୁହଁ ଦୁନି, ତମେ କି ଫଟୋ ଉଠଉଛ?
ମୁହଁଟା ଦେଖ।
ମୁଁ କହିବାକୁ ପଡୁଛି, ତମ ସିନା କହିଥାନ୍ତା।
ଆଉ କ୍ୟାମେରାମ୍ୟାନ ହେଇଛ, କହିବନି କି ହୁଏ?
ଇଏ ତୁ ମୁଁ ଉଠା ପୁଠା।
କିଛି ଅସୁବିଧା ନାହିଁ, ଆଗରୁ ସିନା ଅସୁବିଧା ଥିଲା, ଦେଆ ଲୋକ ଦବ, ତମେ ଖାଇବ ଆଉ।
ଭାଇ, ଖାଇବାକୁ ଦିଆଗଲା କି? ଖାଇବାକୁ ଦିଆହେଲେ ହେଲା।
ହଁ, ଆଜି
କି ଆଇଟମଟା?
ଶ୍ରାଦ୍ଧ ଆଜି, ଶ୍ରାଦ୍ଧରେ ଯାହା ହବ।
ତମ ଦଦାର ଆଉ ସରିବନି, ଗୋଟେ ଦିନରେ ସବୁ କାମ।
ତୁ କଣ କରୁଛୁ? ଦେଖିଲୁ ମାକୁ, ନୂଆ ମାକୁ ଦେଖିଲୁ ଲୋ? ଏଇ
ସୌମ୍ୟା କହିଲା ତାଙ୍କ ମା।
ସବୁ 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 ଖାଇକି ଯିବ, ଚାଲ।
ଆଉ ନା।
ନାଇଁ, ସତରେ ତ ଖାଇବ ଆଉ।
ଆସ ଟିକେ ଟିକେ।
ଚାଲ, ଆଜି ଆମ ନନାର ଶ୍ରାଦ୍ଧ ଆଉ ଟିକେ ଟିକେ ଖାଇ ଖାଇ ଯିବ ସମସ୍ତେ ଆଉ। ଚାଲ, ସମସ୍ତେ ଟିକେ ଖାଇବ ଯିବ। ଏଇ କୁଆଡେ?
ନା, ମୁଁ ସେଟା ଧରି ବୁଜୁଳା ଧରିବା କଥା ମୋର କଣ?
କୁଆଡେ ହେଲା? ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସମସ୍ତେ ଦେଖିଲେ, ନୂଆ ବୋହୂକୁ ଦେଖା ଦେଖି ସରିଲା, କିନ୍ତୁ ଏଇଟା ହେଉଛି ମେନ୍ ଆକର୍ଷଣ। ଦେଖନ୍ତୁ, ଗୋଟେ ପଟି ଗୁଡ଼ାରେ କରାଯାଇଥିଲା ସଙ୍ଗାତ ମା। ଏଇଟାକୁ ପୂଜା ମାନେ ଗେଲି ମୁଣ୍ଡିଆ ମାରିଲେ, ମାନେ ସମସ୍ତେ ମୁଣ୍ଡିଆ ମାରିବା ସହିତ ଦେଖିବେ ଘରର ବଡ଼ ଭାଉଜ ସାଇ ସେପଟେ ସବୁ ଭାଉଜରେ ଅଛନ୍ତି। ଯେହେତୁ ଆଜି ନନାର ଶ୍ରାଦ୍ଧ, ସବୁ ଅଳ୍ପ ବହୁତ ଟିକେ ପ୍ରସାଦ ସେବନ ଚାଲିଛି। ଆଉ ସମସ୍ତଙ୍କ ସହିତ ମୁଣ୍ଡିଆ ମାରିବା ସହିତ ଆଶୀର୍ବାଦ ନେବା ସହିତ ଗୋଟେ ଥାଏ ଗୋଟେ ମଜାମସ୍ତି। ସଙ୍ଗାତ ମା ଏଇ ପଟି ଗୁଡ଼ାରେ କରାହେଇଥିଲା ସଙ୍ଗାତ ମା। ଦେଖନ୍ତୁ, ଏଇ ହେଉଛି। କାଇଁ ଭାଉଜ, ଆଉ ତମେ ଗଲନି?
ମୁଁ ଖାଇସାରିଲିଣି କେତେବେଳୁ, ତମେ ଦେଖିନ।
କାଇଁ ହାତ ଓଦା ହେଇନି?
ହାତ ବେଲେ ଆଉ କିନ୍ତୁ ଓଦା ହେଇକି ଥିବ ନା।
ଏଡି ତରକାରୀ ରାଗ ହେଇଯାଇଛି, ସୁ ସୁ କରି କରି ଖାଇଲେ ପରା ତେନେ ଟିକେ ଦେବେ। ନାଇଁ, ତରକାରୀ ରାଗ ହେଇଯାଇଛି ଟିକେ ତ।
କାଇଁ କହିଲ କ୍ୟାମେରାମ୍ୟାନ, ଇଆ ଟିକେ ଅନଉନ।
କି ଅନଉନ?
ଆମେ ଖାଉ ନା ତମ
ଦିଟିଆ।
ହଁ, ଇଆଡ଼େ ଅନେଇ ଅନେଇ।
ସିଆଡ଼େ ଖାଉଥିବେ, ଇଆଡ଼େ ଅନଉଥିବ।
ତାଙ୍କ ପତ୍ରଟା ଉଠେଇଲେ।
ଏଇଠି ତ ଆଉଛି ଆଉ ତାଙ୍କେ କିଏ ଅନେଇଲେ ତ।
ଖାଲି ପିଠି ଯାକ ଖାଇବ ଖାଇବା।
ଉଠିଲା, ସେ ଟିଉସନ ଯାଇଛି ପୁଅ।
ଖୁଆଇ ଦଉନ।
ଅଛନ୍ତି।
ଖୁଆଇ ଦଉନ ଏ।
ଖୁଆଇଦେଇ।
ହଁ, ମାରିଦିଅ ମୁହଁରେ ନ ଖାଇଲେ।
ଦେଖି ତାଙ୍କେ କହିଲେ ନାଇଁ, ଆମ ପିଲାଟା ଝିଅଟା।
ମିଠା ଖାଉନାହାନ୍ତି ଯେ ଏବେ ବାନ୍ତି ବାହାରି ପଡିବ ଦହ ହେଲେ।
ତମେ କେମିତି ଜାଣିଲ?
କି ଜାଣିଲି ମାନେ ସେଦିନ ଯୋଉ ଖୁଆଇଲି ଖାଇଲେନି।
ନା, କେତେ ଦିନ ଯେ ତମେ ଜାଣି କି ନ ଖାଉଛି।
ନା, ମିଠା ଦେଲେ ଖାଉନି।
କାଇଁ ସମସ୍ତେ ଖାଇବ ହେଲା, ସଙ୍ଗାତ ମାକୁ ନଉନ ଖାଇବା ପାଇଁ। ଆଉ ନେ, ପାଖରେ ନେଇକି ବସେଇଦେ ଟିକେ ସଙ୍ଗାତ ମାକୁ।
ନାଇଁ, ପୁଅ ଖୁଆଇଦେ କହୁଛି।
ଅଣ୍ଟା କାଟୁଛି ଆଉ ମୁଁ କୁଆଡୁ ଖୁଆଇଦେବି?